ଆଜି ମୁଁ ଆପଣଙ୍କୁ ମୁଁ କେମିତି ଟମାଟୋ କାଞ୍ଜି କରେ ସେଇଟା ଦେଖେଇବି। କାଞ୍ଜି ତ ଶୀତ ଦିନେ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଟମାଟୋ କାଞ୍ଜି ସବୁଠୁ ବେଷ୍ଟ କାଞ୍ଜି। ଦେଖନ୍ତୁ, ପରିବା କେମିତି ଗୋଟା ଗୋଟା ଅଛି ଆଉ ତା'ର ଗ୍ରେଭିଟା ଦେଖୁଛନ୍ତି କେତେ ବଢ଼ିଆ ଅଛି। ତେବେ ଚାଲନ୍ତୁ କେମିତି କରିବା। ଏଇଠି ମୁଁ ଅରୁଆ ଚାଉଳ ନେଲି, 2 ମୁଠା ନେଇକରି ତାକୁ ବତୁରେଇ ଦେଲି 2 ଘଣ୍ଟା। ତାପରେ ପାଣି ଛାଣି ଦେଇକି ତାକୁ ଖୁଦ ଭଳିଆ କୁଟା ହେବ। ଦେଖନ୍ତୁ, ଏମିତି ଖୁଦର କ'ଣ ଛୋଟ ଛୋଟ ଖଣ୍ଡ ବି କୁଟା ହେବ। ଗୋଟେ ମୋଟା ଡେକ୍ଚି ଥିବ ତଳ ବେସ୍ଟା, ସେଇଟାରେ ପାଣି ଦେଇକି ଲୁଣ ହଳଦୀ ଦିଆହେବ, କାରଣ ଲାଗିଯିବ କାଳେ, ସେଥିପାଇଁ ଟିକେ ମୋଟା ବାଲା ଡେକ୍ଚି ନେଲେ ବଢ଼ିଆ ହେବ। ଏଠି ଚାଉଳଟା ପଡ଼ିଲା, ଲଗାତାର ତାକୁ ମଝିରେ ଘାଣ୍ଟୁଥିବ, ନହେଲେ ଲାଗିଯିବା ସମ୍ଭାବନା ଅଛି। ପରିବା ଭିତରୁ ମୂଳା ନେଲି, ଗାଜର ଆଉ ଗୋଟେ କଖାରୁ ଏମିତି ଖଣ୍ଡେ, ଆଳୁ ଆଉ କିଛି ଶିମ୍ବ ନେଲି। ଆପଣ ଯାହା ବି ନେଇପାରିବେ ପରିବା, ଆପଣ ଇଚ୍ଛା ଅନୁସାରେ ନେବେ। ଏବେ ବଡ଼ ବଡ଼ ଟମାଟୋ ଚାରି ପାଞ୍ଚଟାକୁ ଏମିତି ଟିକେ ଚିରି ଦେଇକିରି ତାକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ପ୍ରେସର୍ ଲଗେଇ ଦେଇକି ତାକୁ କାଢ଼ିଦେବେ। ପରିବା ବି ସେମିତି ବଡ଼ ଖଣ୍ଡ କଟାଯିବ। ଚାରିଟା କଞ୍ଚା ଲଙ୍କା ନେଇଛି। ଏ ଚାରିଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ରସୁଣ କୁଆ 15-20ଟା ଥିବ, ତାକୁ ଛେଚା ହେବ। ପୁରା ଛେଚିବେନି, ଟିକେ ଦର ଦର ଖଣ୍ଡ ଛେଚା ହେବ। ସୋରିଷ ତେଲ ଟିକେ ପଡ଼ିକିରି ଜିରା ପଡ଼ିଲା ଆଉ ଛେଚିଥିବା ରସୁଣ ଲଙ୍କା ପଡ଼ିକି ଟିକେ ଭାଜିଲା ପରେ ପରିବା ଗୁଡ଼ା ପଡ଼ିବ। ଏମିତିରେ କାଞ୍ଜିରେ ଆମେ ଖାଲି ପରିବା ପକାଇ ଦେଉ, କିନ୍ତୁ ଏମିତି ରସୁଣ ଦେଇକି ଭାଜିକି ପକାଇବେ ନା, ତା'ର ଗୋଟେ ସ୍ମେଲ୍ ବଢ଼ିଆ। ମାନେ ମୂଳାର ସ୍ମେଲ୍, ସବୁ ସ୍ମେଲ୍ ଟିକେ ଟିକେ ଥାଏ, କିନ୍ତୁ ଏ ଯେଉଁ ରସୁଣର ସ୍ମେଲ୍ଟା ଭିତରେ ପଶିବ, ବଢ଼ିଆ ଲାଗିବ। ଲୁଣ ଟେଷ୍ଟ ଅନୁସାରେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ଏମିତି ହେଇକି ତାକୁ ଲଗାତାର ଟିକେ ଭଜାଭୁଜି କରିସାରିଲା ପରେ ଟିକେ ଘୋଡ଼େଇ ଦେବେ, ଦେଇ 75% ସିଝିଯିବ। ଟମାଟୋଟାକୁ ବି ମୁଁ ପୁରା ରଖିଥିଲି, ଗୋଟେ ହୁଇସିଲ୍ ପରେ ଅଫ୍ କରିଦେଇଥିଲି। ଉପର ଚୋପାଟା ଟମାଟର କାଟି ଦେଇକି ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିଦେବେ। ନହେଲେ ଯଦି ଆପଣ ଗ୍ରାଇଣ୍ଡିଙ୍ଗ ଜାରରେ କରିବେ, ଥଣ୍ଡା ହେଲା ପରେ କରିବେ, ନହେଲେ ଉପରକୁ ଉଠି ଆସିବ, ଗରମ ଗରମ କରିବେନି। ପରଫେକ୍ଟ ଟାଇପ୍ର ଏକଦମ ହେଇଯାଇଛି। ଏବେ ସେ ଯେଉଁ ଖୁଦ ଭାତଟାକୁ ମଝିରେ ଘାଣ୍ଟୁଥିଲି, ଲାଗିନି କିଛି, ଟିକେ ଟିକେ ଚାପି ଚାପି ଦିଆଯିବ, ଯେମିତି ଆହୁରି ବଢ଼ିଆ ଏଇଟା ଲାଗିବ। ଟମାଟୋ ବି ପ୍ୟୁରିଟାକୁ ଏଥିରେ ପକା ହେବ, ସେଇଟା ବି ମିଶିଯିବ ଏ ସାଙ୍ଗରେ। ଦେଖନ୍ତୁ, ପାଣି କିନ୍ତୁ ଦେବେ, କାରଣ ଥଣ୍ଡା ହେଲା ପରେ ଯେହେତୁ ଖୁଦ ଭାତଟା ବେଶ ବସିଯାଏ ଆଉ କାଞ୍ଜି ଟିକେ ପାଣିଆ ହୁଏ, ଏଇଟା ଟିକେ ପାଣି ଦେଇକି ଟିକେ ଫୁଟେଇ ଦେବେ। ଏବେ ପରିବା ବି ବଢ଼ିଆ ଟାଇପ୍ର ସିଝି ଯାଇଛି, ମାନେ ପୁରା ସିଝିନି କିନ୍ତୁ ଟିକେ ଟିକେ ବାକି ରହିଛି, ଆମେ ପକେଇବା ନା ତା ଦେହରେ, ସେଥିପାଇଁ ଅଳ୍ପ ଟିକେ ଥିବ, ଆପଣ ଅଫ୍ କରିଦେବେ। ସେଥିରେ ଲୁଣ ପଡ଼ିଗଲା ଆଉ ଲଙ୍କାଗୁଣ୍ଡ ପଡ଼ିଲା, ଆମ୍ବୁଲ ଗୋଟେ ପଡ଼ିବ, କାରଣ ଟମାଟୋରେ ତ ଖଟା ଅଂଶ ବେଶୀ ନଥାଏ ନା, ଆମ୍ବୁଲ ପଡ଼ିଲେ ବଢ଼ିଆ ଲାଗିବ। ଗୋଟେ ଆମ୍ବୁଲ ପକାଇବେ, ବେଶୀ ପକାଇବେନି। ତାର ପରିବା ସବୁ ପଡ଼ିବ। ବାସ୍, ଏମିତି ଗୋଟାଟା ପରିବା ଥିବ ଆଉ ଟିକେ 5 ମିନିଟ୍ ଫୁଟେଇଲା ପରେ ଏଟାକୁ ଅଫ୍ କରିଦେବେ। ଲାଷ୍ଟ ଏଠି ଛୁଙ୍କ ଦିଆଯିବ। ରସୁଣ ବେଶିକି ନେବେ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ତାକୁ ଛେଚି ଦେବେ, ବଢ଼ିଆ ବାସ୍ନା କରେ ଭୃଷୁଙ୍ଗା ପତ୍ରର। ଏମିତି ସୋରିଷ ତେଲରେ ଫୁଟଣ ପଡ଼ିବ, ହେଙ୍ଗୁ ପଡ଼ିବ ଆଉ ଛେଚିଥିବା ସବୁ ଜିନିଷଟା ପକାଇଦେବେ। ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ ଗ୍ୟାସ୍ଟାକୁ, ନହେଲେ ପୋଡ଼ିଯିବ। ଏମିତି ଗରମ ଗରମ ଥିବ, ଆଣିକି ପକାଇଦେବେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ନିହାତି ଆପଣଙ୍କ ଟମାଟୋ କାଞ୍ଜିଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଇନଷ୍ଟାରେ ଥିଲେ ମୋତେ ନିଶ୍ଚୟ ଫଲୋ କରନ୍ତୁ।